ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସିମ୍ପଲ୍ ଏବଂ ଇଜି, ଏକଦମ ଚଟପଟା ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ମଟର ଚାଟ୍ର ରେସିପି ସେୟାର କରିବି, ଯାହାକୁ କି ଆପଣମାନେ ଘରେ ଖୁବ୍ କମ୍ ତେଲ ଏବଂ ମସଲାରେ ଆରାମସେ ବନେଇ ପାରିବେ। ତ ଚାଲନ୍ତୁ, ସେଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଳୁ ମଟର ଚାଟ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏହି ଆଳୁ ମଟର ଚାଟ୍ ବନେଇବା ପାଇଁ ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପାକୁ ଛଡ଼େଇକି ନେଇଛି। ଆଉ ଏଠି ମୁଁ ହାଫ୍ କପ୍ ପାଖାପାଖି ମଟରକୁ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ସିଝେଇ ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି ଧନିଆ ପତ୍ରକୁ ଏଠି ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ଗୋଟେ ଛୋଟ ଟମାଟରକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି। ତା ସାଙ୍ଗକୁ ଆମକୁ ଏଠି କିଛି ତେନ୍ତୁଲି ପେଷ୍ଟ ଦରକାର, କିଛି ଲୁଣ ଦରକାର, ଆଉ କିଛି କଳା ଲୁଣ ମଧ୍ୟ ଦରକାର, ଆଉ କିଛି ଭଜା ଜିରା ଲଙ୍କାଗୁଣ୍ଡ ମଧ୍ୟ ନେଇଛି, କିଛି କର୍ନ ମିକ୍ସଚର୍ ନେଇଛି। ଏଠି ମୁଁ ପତଲା ବାଲା ସେଉ ଭୁଜିଆ ନେଇଛି। କିଛି ତେଲ ଆମକୁ ଦରକାର, କିଛି ଚାଟ୍ ମସଲା ଦରକାର। ଏଇଠି ଗାର୍ନିସିଂ ପାଇଁ ମୁଁ ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଛି, ଆଉ ଗୋଟେ କାକୁଡ଼ି, ଗୋଟେ ଛୋଟ ପିଆଜ ଆଉ ଗୋଟେ ଛୋଟ ଟମାଟରକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପ୍ରଥମେ ଆଳୁକୁ ଚକଟି ନେବା। ତ ମୁଁ ଏଇ ତିନୋଟି ଆଳୁକୁ ପ୍ରଥମେ ଚକଟି ନେଉଛି। ଏଇଠି ମୁଁ ଆଳୁକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିକି ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ତେଲ ଆମର ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଦେବା। ଜିରା ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଇଠି ଆମେ ପିଆଜକୁ ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାନି। ଏଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଦେଇଦେବା। ତ ମୁଁ ଏଠି ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଉଛି ଆଉ ଅଧା ଟି ସ୍ପୁନ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ଟମାଟର ଜଲ୍ଦି ସଫ୍ଟ ହେବା ପାଇଁ ସେଥିରେ କିଛି ଲୁଣ ଦେଇଦେବା। ତ ମୁଁ ଏଠି ଅଧା ଟି ସ୍ପୁନ୍ ଲୁଣ ଦେଇଦେଉଛି। ଏଇଠି ଦେଖନ୍ତୁ, ଟମାଟର ଆମର ଭଲ ଭାବରେ ସିଝିଗଲାଣି ଆଉ ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ଆମେ ସେଥିରେ ଚକଟିକି ରଖିଥିବା ଆଳୁକୁ ଦେଇଦେବା ଆଉ ସିଝା ମଟରକୁ ମଧ୍ୟ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାକୁ 2ରୁ 3 ମିନିଟ୍ ଏମିତି ଶୁଖିଲା କଷିବା, ଯାହାଫଳରେ କି ଆଳୁ ମଟର ଆମର ଭଲ ଭାବରେ ମିକ୍ସ ହେଇଯିବ ଆଉ କଷି ମଧ୍ୟ ହେଇଯିବ। ଏଠି ଦେଖନ୍ତୁ, ଆଳୁ ମଟର ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। ତ ପାଣି ପାଇଁ ମୁଁ ଏଠି 1 କପ୍ ପାଣି ନେଇଛି, ସେଥିରୁ ମୁଁ ହାଫ୍ କପ୍ ପାଣି ଏବେ ଦେଇଦେଲି। ତ ଆଉ ଦରକାର ହେଲେ ଆମେ ପଛରେ ପାଣି ଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମିକ୍ସ କଲା ପରେ ଏଇ ଆଳୁ ମଟର ଗ୍ରେଭି ମୋତେ ଟିକେ ବହଳିଆ ଲାଗୁଛି, ତ ମୁଁ ଏଠି ଆଉ ଟିକେ ପାଣି ଦେଉଛି। ତ ଟୋଟାଲ୍ ମୁଁ ଏଠି 3/4 କପ୍ ପାଣି ୟୁଜ୍ କଲି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ସେଥିରେ 1 ଟି ସ୍ପୁନ୍ ତେନ୍ତୁଲି ପେଷ୍ଟକୁ ଦେଇଦେବା ଆଉ ଧନିଆ ପତ୍ରକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ କଳା ଲୁଣ ଏବଂ ଗୋଟେ ଛୋଟ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ ଅଧା ଛୋଟ ଚାମଚ ଚାଟ୍ ମସଲା ଦେଇକି ତାକୁ ମଧ୍ୟ ମିକ୍ସ କରିନେବା। ଏଇଠି ଆମର ଚଟପଟା ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ମଟର ଚାଟ୍ ବନିକି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଗରମ ଗରମ ସର୍ଭ କରିନେବା। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ବଲ୍ରେ ୟାକୁ ବାହାର କରି ନେଉଛି। ଏଥିରେ ଆମେ ଏବେ ଦେଇଦେବା କଟା ପିଆଜ, ଛୋଟ ଛୋଟ କାଟିକି ରଖିଥିବା କାକୁଡ଼ି ଆଉ ଗ୍ରେଟ୍ କରିକି ରଖିଥିବା ଗାଜର ଆଉ କିଛି ଲଙ୍କା ଆଉ କର୍ନ ମିକ୍ସଚର୍ ଆଉ ସେଉ ଭୁଜିଆ ଦେଇଦେବା। ଏଇଠି ଆଉ ଟିକେ ସୁନ୍ଦର ଦିଶିବା ପାଇଁ ଆମେ ତା ଉପରେ କଟା ଟମାଟର, ପିଆଜ, କାକୁଡ଼ି, ଧନିଆ ପତ୍ର ଆଉ ଟିକେ ଦେଇଦେବା। ଏବେ ଆମେ ଏଥିରେ ତେନ୍ତୁଲି ପେଷ୍ଟ ଦେଇଦେବା ଆଉ ଟିକେ କଳା ଲୁଣ ଆଉ ଭଜା ଜିରା ଲଙ୍କାଗୁଣ୍ଡ ମଧ୍ୟ ଦେଇଦେବା। ଏବେ ଆମେ ଏଥିରେ 2-3 ଡ୍ରପ୍ ଲେମ୍ବୁ ରସ ଦେଇଦେବା। ଏଇଠି ଆମର ଚଟପଟା ସୁପର ଟେଷ୍ଟି ଆଳୁ ଚାଟ୍ ବନିକି ରେଡ଼ି ହେଇଗଲା। ଆପଣମାନେ ଏହିପରି ଏଇ ଚାଟ୍କୁ ବନାନ୍ତୁ, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଯଦି ମୋର ଏହି ସିମ୍ପଲ୍ ଇଜି ଆଳୁ ଚାଟ୍ର ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।